ମଲ୍ଲିପଶି ର ମହକ କୁନମୁନ, ଆଲବମ ପରେ ଏବେ ଚଳଚ୍ଚିତ୍ରର କଣ୍ଠଶିଳ୍ପୀ। ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୁରୀ ପଞ୍ଚାୟତର ମଲ୍ଲିପଶି ଗ୍ରାମ। ଅତୀତରେ ଏହି ଗ୍ରାମର ମାଟି କାରିଗରମାନଙ୍କ ଟେରାକୋଟା ସମଗ୍ର ଦେଶରେ ନାଁ କରିଥିବା ବେଳେ 8 ବର୍ଷ ହେଲା ତିନୋଟି ରଥରେ ଘୋଷଯାତ୍ରା କରି ଗ୍ରାମର ସୁନାମ ବୃଦ୍ଧି ହୋଇଛି। ଏହି ଗ୍ରାମର ଅବସରପ୍ରାପ୍ତ ସୈନିକ ଜଗଦୀଶ ରଣା ଓ ସ୍ୱୟଂପ୍ରଭା ରଣାଙ୍କ ଏକମାତ୍ର କନ୍ୟା ସନ୍ତାନ କୁନମୁନ ରଣା ଓରଫ ଜସ୍ମିନ ଏବେ ଏହି ଗାଁର ଗୌରବ ବଢ଼ାଇବାରେ ବେଶ ସହାୟକ ହୋଇଛନ୍ତି। ମଲ୍ଲିପଶି ର ମହକ ଭାବେ ଅତୀତର କୁନମୁନଙ୍କ ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିଥିଲୁ। ଏକମାତ୍ର କନ୍ୟା ସନ୍ତାନଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ଓ ତାକୁ ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ଭାବେ ଗଢ଼ି ତୋଳିବାକୁ ପିତାମାତାଙ୍କ ପ୍ରେରଣା କୁନମୁନଙ୍କୁ ସହାୟ ହୋଇଛି। ଏଯାବତ୍ ଆଲବମରେ 300ରୁ ଅଧିକ ଆଧୁନିକ ଗୀତ ଓ ଭଜନ ଗାଇସାରିଥିବା କୁନମୁନ ଏବେ ଚଳଚ୍ଚିତ୍ରରେ କଣ୍ଠଦାନ କରି ନିଜ ସଫଳତାର ଆଉ ଗୋଟିଏ ପାଦ ଅତିକ୍ରମ କରିଛନ୍ତି। ଜି ସାର୍ଥକ ପ୍ରଯୋଜିତ ପାରି କରିବେ ମୋ ଭୋଳା ଶଙ୍କର 4 ଚଳଚ୍ଚିତ୍ରରେ ସେ ସୁମଧୁର ସଙ୍ଗୀତ ପାଇଁ କଣ୍ଠଦାନ କରିବାରେ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସଙ୍କର ନିକଟରେ କୃତଜ୍ଞ ବୋଲି କହିଛନ୍ତି। ଗତକାଲି ଚଳଚ୍ଚିତ୍ରର ମହୂର୍ତ୍ତରେ ମଧ୍ୟ କୁନମୁନ ସାମିଲ ଥିଲେ। ଚଳଚ୍ଚିତ୍ରଟି ଚଳିତ ମାସ 10 ତାରିଖ ସନ୍ଧ୍ୟା 6ଟା 30ରେ ଜି ସାର୍ଥକରେ ପ୍ରଦର୍ଶିତ ହେବ ବୋଲି ସୂଚନା ମିଳିଛି। କୁନମୁନଙ୍କ ଏହି ଚଳଚ୍ଚିତ୍ର ଓ ଟାଇଟେଲ ସଙ୍ଗୀତ ଗାଇଥିବାରୁ ବେଶ୍ ଖୁସି ଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଖୁଣ୍ଟା ଗଛ ଡାଳେ ପତର କଅଁଳି, ଶିବମୟ ହୁଏ, ଶୁଭମୟ ହୁଏ ସାରା ସଂସାର। ପାରି କରିବେ ଭୋଳା ଶଙ୍କର, ପାରି କରିବେ ଭୋଳା ଶଙ୍କର, ପାରି କରିବେ ଭୋଳା ଶଙ୍କର, ପାରି କରିବେ ଭୋଳା ଶଙ୍କର। ହର ଶମ୍ଭୁ। ସର୍ବପ୍ରଥମେ ଶ୍ରାବଣ ମାସର ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବହୁତ ଭାଗ୍ୟବାନ ନିଜକୁ ମନେ କରୁଛି, କାହିଁକି ନା ଶ୍ରାବଣ ମାସରେ ହିଁ ମୋତେ ଏତେ ସୁନ୍ଦର ସୁଯୋଗ ମିଳିଛି, ଯେଉଁଟାକି ପାରି କରିବେ ଭୋଳା ଶଙ୍କର 4। ନିହାତି ଭାବରେ ଗୀତଟି ବହୁତ ସୁନ୍ଦର ହେଇଛି।
ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।